Hello viewers, welcome to Study Help to You. ଆଜି ମୁଁ ଆପଣମାନଙ୍କ ପାଇଁ ଡିସ୍କସନ୍ କରିବି ହିଷ୍ଟ୍ରିର କିଛି କ୍ୱେଶ୍ଚିନ୍ ଆନ୍ସର୍ ଏବଂ ନୋଟ୍ସ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ନୂଆ କରି ଯଦି ଚ୍ୟାନେଲକୁ ଆସିଥିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ବା ନୋଟ୍ସ ଗୁଡ଼ିକୁ ଡିସ୍କସନ୍ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଦେଲା, ଆମେ ଦେଖିବା ଯେ କ'ଣ ଦେଇଛି। ପ୍ରଥମେ କ୍ୱେଶ୍ଚିନ୍ଟା, ପାରମ୍ପରିକ ଶିକ୍ଷାର ଅଧଃପତନ କିଭଳି ଭାବରେ ଭାରତବର୍ଷରେ ହୋଇଥିଲା? ଯେତେବେଳେ ଇଂରେଜ ସରକାର ଭାରତବର୍ଷରେ ଆଧୁନିକ ଶିକ୍ଷା ପ୍ରଚଳନ କଲା, ତାର ପ୍ରଭାବରେ ପାରମ୍ପରିକ ଶିକ୍ଷା ବ୍ୟବସ୍ଥାର କିଭଳି ଅବସ୍ଥା ଆସିଲା ବା ତାର କିଭଳି ସିଚୁଏସନ୍ ଆସିଲା? ତ ପ୍ରଥମେ କ୍ୱେଶ୍ଚିନ୍ ଦେଲା, ଚାଟଶାଳୀ, ମକତବ, ମଦ୍ରାସା, ଟୋଲି, ଏଇଟା ହେଇଯିବ ଟୋଲ। ଏଇସବୁ ପାରମ୍ପରିକ ଦେଶୀୟ ଶିକ୍ଷା ବ୍ୟବସ୍ଥା ଗୁଡ଼ିକୁ ବା ଶିକ୍ଷା ଗୁଡ଼ିକୁ କେଉଁମାନେ ସହଯୋଗ କରୁଥିଲେ? ଏଇସବୁ ଜିନିଷ ଗୁଡ଼ିକୁ, ଅନୁଷ୍ଠାନ ଗୁଡ଼ିକୁ କେଉଁମାନେ ସହଯୋଗ କରୁଥିଲେ? ଦେଶୀୟ ଶିକ୍ଷା ଗୁଡ଼ିକୁ କେଉଁମାନେ ସହଯୋଗ କରୁଥିଲେ? ରାଜା ଏବଂ ଜମିଦାର ମାନେ। ମନେ ରଖନ୍ତୁ, ରାଜା ଏବଂ ଜମିଦାର ମାନେ ଚାଟଶାଳୀ, ମକତବ, ମଦ୍ରାସା, ଟୋଲ ଆଦି ପାରମ୍ପରିକ ଦେଶୀୟ ଶିକ୍ଷା ଅନୁଷ୍ଠାନ ଗୁଡ଼ିକୁ ସହଯୋଗ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମସିହାରେ ନିୟମ ହେଲା ଯେ ସରକାରୀ ଚାକିରି ପାଇବା ପାଇଁ ଇଂରାଜୀ ଜ୍ଞାନ ଆବଶ୍ୟକ ବା ଇଂରାଜୀ ନଲେଜ ଆବଶ୍ୟକ ହେବ? ଏହା କେଉଁ ମସିହାରେ ପ୍ରଚଳିତ ହେଲା ଏଭଳି ଏକ ରୁଲ୍ ଆଉ ରେଗୁଲେସନ୍ ବା ନୀତି ନିୟମ? ଦେଖନ୍ତୁ, ତାର ରାଇଟ୍ ଆନ୍ସର୍ ହେଇଯିବ 1844 ବା 1844ରେ ନିୟମ ହେଲା ଯେ ଯଦି ତୁମେ ସରକାରୀ ଚାକିରି ପାଇବା ପାଇଁ ଇଚ୍ଛା ପ୍ରକାଶ କରୁଛ ବା ସରକାରୀ ଚାକିରି ପାଇବା ପାଇଁ ଇଚ୍ଛୁକ, ତାହେଲେ ତୁମକୁ ନିହାତି ଭାବରେ ଇଂରାଜୀ ଜ୍ଞାନ ରହିବା ଆବଶ୍ୟକ। Then next question, question number 3 କହିପାରିବା। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଆସିଲା? ଆଧୁନିକ ଶିକ୍ଷାର ପ୍ରସାର ପାଇଁ, ଆଧୁନିକ ଶିକ୍ଷାର ମଡ଼ର୍ଣ୍ଣ ଏଜୁକେସନର ଡେଭଲପମେଣ୍ଟ ପାଇଁ ବା ପ୍ରସାର ପାଇଁ ଡ୍ୟାସ୍ ମାନେ ଅନେକ ସ୍କୁଲ କଲେଜ ସ୍ଥାପନ କଲେ। କେଉଁମାନେ ଅନେକ ସ୍କୁଲ ଏବଂ କଲେଜ ସ୍ଥାପନ କରିଥିଲେ? ତାହା ହେଉଛି ରାଇଟ୍ ଆନ୍ସର୍ ଖ୍ରୀଷ୍ଟିଆନ ମିଶନାରୀ ମାନେ। ଖ୍ରୀଷ୍ଟିଆନ ମିଶନାରୀ ମାନେ କ'ଣ କଲେ ନା ଆଧୁନିକ ଶିକ୍ଷାର ପ୍ରସାର ପାଇଁ ସେମାନେ ବ୍ୟବସ୍ଥା ରଖିଲେ, ଅନେକ ସ୍କୁଲ ଏବଂ କଲେଜ ସ୍ଥାପନ କରିବାକୁ ଲାଗିଲେ, ଯାହାଫଳରେ କି ଆଧୁନିକ ଶିକ୍ଷା ପ୍ରସାର ଏବଂ ପ୍ରଚାର ହୋଇପାରିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷିତ ବୁଦ୍ଧିଜୀବୀମାନଙ୍କ ମତ ଅନୁସାରେ ବା ମତାନୁସାରେ ଆଧୁନିକ ଶିକ୍ଷାର ପ୍ରସାର ହେଲେ ସମାଜର କ'ଣ ଉନ୍ନତି ହେବ? ସେମାନେ କ'ଣ ଭାବୁଥିଲେ? ଯଦି ଆଧୁନିକ ଶିକ୍ଷାର ପ୍ରସାର ହୁଏ, ତାହେଲେ ଆମ ସମାଜର କ'ଣ ଡେଭଲପମେଣ୍ଟ ହେଇପାରିବ? ଦେଖନ୍ତୁ, ପ୍ରଥମ କଥା ହେଲା ସମାଜରୁ କୁସଂସ୍କାର ଦୂର ହେବା। ଯେଉଁ କୁସଂସ୍କାର, ଅନ୍ଧବିଶ୍ୱାସ ଅଛି, ତାହା ଦୂରୀଭୂତ ହେଇପାରିବ। ଶିକ୍ଷିତ ବୁଦ୍ଧିଜୀବୀମାନଙ୍କ ମତ ଅନୁସାରେ ଏଇଆ ହିଁ ତାର ରେଜଲ୍ଟ ଆସିବ ଏବଂ ରାଷ୍ଟ୍ରର ବିକାଶ ହେବ, ରାଷ୍ଟ୍ରର ଡେଭଲପମେଣ୍ଟ ହେଇପାରିବ, ସମାଜରୁ କୁସଂସ୍କାର ଲୋପ ହୋଇପାରିବ। ଦେଖନ୍ତୁ, ସମାଜରୁ କୁସଂସ୍କାର ଦୂର ହେଇପାରିବ, ରାଷ୍ଟ୍ରର ବିକାଶ ହେଇପାରିବ। ଏହା ଥିଲା ବୁଦ୍ଧିଜୀବୀମାନଙ୍କର, ଶିକ୍ଷିତ ବୁଦ୍ଧିଜୀବୀମାନଙ୍କର ଆଧୁନିକ ଶିକ୍ଷାର ପ୍ରସାର ଏବଂ ପ୍ରଚାର ହେଲେ ସମାଜରେ ଏସବୁ ଉନ୍ନତି ହେବ ବୋଲିକା ସେମାନେ ବିଶ୍ୱାସ ରଖିଲେ ଏବଂ ବିଶ୍ୱାସ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ବିଦେଶୀ ଦ୍ରବ୍ୟର ଚାହିଦା ବୃଦ୍ଧି ପାଇଁ ସରକାର କେଉଁ ଉପାୟ କରିଥିଲେ? କେଉଁ ଉପାୟରେ ସେମାନେ, ସରକାର କ'ଣ ଉପାୟ କରିଥିଲେ ଯେ କିଭଳି ଭାବରେ ବିଦେଶୀ ଦ୍ରବ୍ୟର ଚାହିଦା ସେମାନେ ଭାରତବର୍ଷରେ ବୃଦ୍ଧି କରିପାରିବେ? ଦେଖନ୍ତୁ, ଟିକେ ଲେନ୍ଦି ଅଛି ବା ଲଙ୍ଗରେ ଅଛି ତାର ଆନ୍ସର୍, ଆପଣ ଭଲରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଭାରତରେ ବିଦେଶୀ ଦ୍ରବ୍ୟର ଚାହିଦା ବୃଦ୍ଧି ପାଇଁ ସରକାର କେଉଁ ସବୁ ଉପାୟ କରିଥିଲେ ବା ପଦକ୍ଷେପ ନେଇଥିଲେ? ସରକାର ଲୋକଙ୍କୁ ପାଶ୍ଚାତ୍ୟ ଶିକ୍ଷା ପ୍ରଦାନ କଲେ ବା ଆମେ ଦୁଇ ପ୍ରକାର ଶିକ୍ଷା କହିପାରିବା, ଗୋଟେ ପ୍ରାଚ୍ୟ ନିଜ ଦେଶୀୟ ଶିକ୍ଷା ବା ନିଜର ପ୍ରାଚୀନତମ ଶିକ୍ଷା ଏବଂ ଗୋଟେ ପାଶ୍ଚାତ୍ୟ ଶିକ୍ଷା, ଫରେନ୍ ଏଜୁକେସନ୍ ଯାହା କହିପାରିବା। ପାଶ୍ଚାତ୍ୟ ଶିକ୍ଷା ପ୍ରଦାନ କଲେ, ଯାହାଫଳରେ କ'ଣ ହେଲା ନା ଆଧୁନିକ ଶିକ୍ଷା ଦେବା ଫଳରେ, ଯାହାଫଳରେ ପାଶ୍ଚାତ୍ୟ ଶିକ୍ଷା ପାଇଁ ସେମାନେ ବିଦେଶୀ ସଂସ୍କୃତି ଏବଂ ବିଦେଶୀ ଦ୍ରବ୍ୟ ପ୍ରତି ଆଦର କରିବେ, ଯାହାଫଳରେ କି ସେମାନେ ବିଦେଶୀ ସଂସ୍କୃତି ଏବଂ ବିଦେଶୀ ଦ୍ରବ୍ୟ ପ୍ରତି ଅତି ନିଜର ହୋଇଯିବେ ଏବଂ ଆପଣାର କରିନେବେ ସଂସ୍କୃତିକୁ, ବିଦେଶୀ ଦ୍ରବ୍ୟକୁ ମଧ୍ୟ ଆପଣାର କରିବେ ଏବଂ ବିଦେଶୀ ସଂସ୍କୃତି ବା କଲଚରକୁ। ଏହିପରି ବିଦେଶୀ ଦ୍ରବ୍ୟର ଚାହିଦା ବୃଦ୍ଧି ପାଇଁ ସେମାନେ ବ୍ୟବସ୍ଥା ରଖିଥିଲେ ବା ଯୋଜନା କରିଥିଲେ। ବୁଝିହେଲା ନା? ମନେ ରଖିପାରିବେ, ସରକାର ଲୋକଙ୍କୁ ପାଶ୍ଚାତ୍ୟ ଶିକ୍ଷା ପ୍ରଦାନ କରିଲେ, ଯାହାଫଳରେ କ'ଣ ହେଲା ନା ଆମର ପାଶ୍ଚାତ୍ୟ ଶିକ୍ଷା ପାଇଁ ସେମାନେ ବିଦେଶୀ ସଂସ୍କୃତିକୁ ଏବଂ ବିଦେଶୀ ଦ୍ରବ୍ୟ ପ୍ରତି ଆଦର କରିବେ, ସ୍ନେହ ଆଦର କରିବେ ଏବଂ ଯାହାଫଳରେ କି ତାଙ୍କର ସରକାରଙ୍କର ବିଦେଶୀ ଦ୍ରବ୍ୟର ଚାହିଦା ବୃଦ୍ଧି ହୋଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଏବଂ ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ସରକାର କେବେ ଏବଂ କେତେ ଟଙ୍କା ବା କେତେ ଆମାଉଣ୍ଟର ଶିକ୍ଷା ପାଇଁ ଖର୍ଚ୍ଚ କରିଥିଲେ, ଏକ୍ସପେଣ୍ଡିଚର କରିଥିଲେ ଏଜୁକେସନ୍ ପାଇଁ, ଶିକ୍ଷା ପାଇଁ, ଏବଂ କେବେ ତାହା ସରକାର କରିଥିଲେ?
ଦେଖନ୍ତୁ, 1886ରେ ପଇସା ଖର୍ଚ୍ଚ କରିଥିଲେ କେତେ ନା 47 କ୍ରୋର୍ ବା କୋଟି, 47 କୋଟି ଖର୍ଚ୍ଚ କରିଥିଲେ ସରକାର ଶିକ୍ଷା ବ୍ୟବସ୍ଥା ପାଇଁ ଏବଂ 1866ରେ। ଠିକ୍ ଅଛି, ଏତିକି ହିଁ ଆପଣମାନଙ୍କ ପାଇଁ ରଖାଯାଇଥିଲା ଏବଂ ନେକ୍ସଟ ବା ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି କ୍ୱେଶ୍ଚିନ୍ ଆନ୍ସର୍ ରଖାଯିବ ବା ନୋଟ୍ସ ଆଣିବି ଏବଂ ସେତେବେଳେ ପାଇଁ ମୋତେ ବିଦାୟ ଦିଅନ୍ତୁ। ଏବଂ ଯଦି ଭିଡ଼ିଓଟି ଶେଷରେ ମୁଁ ମଧ୍ୟ ଆଉଥରେ କହୁଛି, ଯଦି ଭିଡ଼ିଓଟି ଭଲ ଲାଗିବ ତ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ। ସେମାନେ ମଧ୍ୟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ସେମାନେ ମଧ୍ୟ ନୋଟ୍ସ ପାଇପାରିବେ ଏବଂ ସେମାନଙ୍କର ମଧ୍ୟ ଡେଭଲପମେଣ୍ଟ ହେଇପାରିବ ଏଜୁକେସନ୍ ସେକ୍ଟରରେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ବିଦାୟ ଦିଅନ୍ତୁ, ନମସ୍କାର।